ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଜେପି ପକ୍ଷରୁ ଆମ୍ବେଦକର ଜୟନ୍ତୀ ପାଳିତ ହୋଇଛି। ଜିଲ୍ଲା କାର୍ଯ୍ୟାଳୟ ପରିସରରେ ପାରଳା ବିଧାୟକ କେ ନାରାୟଣ ରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ଦେଶ ପ୍ରତି ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ପୂର୍ବତନ ବିଜେପି ସଭାପତି ମୁରଲୀ ଗୋପାଳ ରାଓ, ଜିଲ୍ଲା ପରିଷଦ ସଭ୍ୟା ବିମଳା ସାମଲ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପି ଲତା ପ୍ରମୁଖ ଉପସ୍ଥିତ ରହି ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଏହି ସଙ୍କଟ ସମୟରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ରଖିବା ସହ ସମସ୍ତ ସାମ୍ବାଦିକଙ୍କୁ ସାନିଟାଇଜର ବଣ୍ଟନ କରିଥିଲେ। ଅନ୍ୟପଟେ ଝାରସୁଗୁଡ଼ାରେ ପୋଲିସ ଡିଜି ଅଭୟ ସାମ୍ପ୍ରତିକ ସ୍ଥିତିରେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ତୋଫାନୀ ଗସ୍ତ କରୁଛନ୍ତି। ଏହି କ୍ରମରେ ଝାରସୁଗୁଡ଼ା ପହଞ୍ଚି ବିଭିନ୍ନ ଥାନା ଓ ସହରର ଭିନ୍ନ ଭିନ୍ନ ଅଞ୍ଚଳକୁ ବୁଲି ଲକଡାଉନ କଟକଣା ଓ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି। ଏହା ସହ ଝାରସୁଗୁଡ଼ା ଜିଲ୍ଲାରେ ପହଞ୍ଚି କରୋନା ସ୍ଥିତି ଅନୁସନ୍ଧାନ କଲେ। ତାଙ୍କ ସାଙ୍ଗରେ ଥିଲେ ସମ୍ବଲପୁର ଡିଆଇଜି ହିମାଂଶୁ ଲାଲ, ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ କୁମାର ମହାନ୍ତି ଏବଂ ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର।
କରୋନାର ଯେ ଲକଡାଉନ ଏନଫୋର୍ସମେଣ୍ଟ ବହୁତ ଭଲ ଅଛି। ଏସ୍ପି କଲେକ୍ଟର ଭିତରେ ଖୁବ୍ ଭଲ କୋଅର୍ଡିନେସନ ଅଛି। ଝାରସୁଗୁଡ଼ା ଜିଲ୍ଲାର ଲୋକ ଖୁବ୍ ଭଲ କୋଅପରେଟ୍ କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଏବଂ ଝାରସୁଗୁଡ଼ା ପୋଲିସ ବହୁତ କଠିନ ପରିଶ୍ରମ କରୁଛି, ଲଙ୍ଗ ଆୱାର୍ସ ଅଫ୍ ଡ୍ୟୁଟି, ଖରା ବି ବହୁତ ବଢ଼ିଲାନି, ବଟ୍ ବହୁତ ଡେଡିକେସନ୍ ସେ ସେମାନେ କାମ କରୁଛନ୍ତି। ତା ପାଇଁ ଝାରସୁଗୁଡ଼ା ପୋଲିସର ସବୁ ରାଙ୍କ୍ସକୁ ମୋର ଶୁଭକାମନା ଏବଂ ଧନ୍ୟବାଦ।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ସହ ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।